କଣ କେମିତି ଲାଗିଲା?
ଆପଣ କମେଣ୍ଟ ଦେଇପାରନ୍ତି, ସେୟାର କରିପାରନ୍ତି, ଯାହା କରିବେ ଆମେ ଶାନ୍ତି ସେଥିରେ ଅଛୁ, ଆମେ କିଛି କହିବୁନି ଆପଣଙ୍କୁ।
ଜଲ୍ଦି ଜଲ୍ଦି କରିଦିଅ।
ମହୁମାଛି ଆକ୍ଚୁଆଲି କୋଉଠୁ ଆସିଲେ, ପୁରା ବହୁତ ସାରା ଆସିଲେ। ଆମେ ଭାତ ପଡ଼ିଗଲା, ଭାତ ପଡ଼ିଗଲା। ଏଠି ଆକ୍ଚୁଆଲି ବହୁତ ପିଲା ଆସିକି ଏବେ ଭୋଜି କରୁଛନ୍ତି ଆମ ପାହାଡ଼ ଉପରେ। ସେଥିପାଇଁ ନିଆଁ ମୁଁ ଲଗେଇ ଦେଇକି ପୁଣି ସାନୁ ଅଦୁଆ ମୁଁ ହାତ ମାରିଦେଲା, ଚୁଲି ଲିଭିଗଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଠି so hey guys, welcome to my new vlog. ତ ଆଜି ମୁଁ ଅଛି ଆମରି ଗାଁ ପାହାଡ଼ ଉପରେ। ଗୋଟେ ଛୋଟ ଭୋଜିର ଆୟୋଜନ ହେଇଛି। ମୋ ସାଙ୍ଗରେ ଅଛି ମୋ ଭାଇ, ଦେଖିପାରୁଥିବେ। ସେଠୁ ପାଣି ବୋଇକି ଆମେ ନେଇକି ଏବେ ଏଇ ବାଟେ ଉପରକୁ ଯିବୁ। ସୋ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ ମୋ ଭ୍ଲଗ୍ରେ। ଟାଇମ୍ ଏବେ ହେଇଗଲାଣି ପାଖାପାଖି 1 ବାଜିଯିବ। ଆମେ ଆଉ ଛୋଟବେଳୁ ଏଇଠି ସବୁ ଆମେ ଖେଳୁ। ଆମ ଛୋଟବେଳୁ ପୁରା ଏଇଠି ବିତିଛି। ଇଏ ମୁଁ ଆଉ ଆମ ସାହିର ଯେତିକ ଛୁଆ ସବୁ ଆମେ ଏଇଠି କେତେ ଛୋଟବେଳେ ଖେଳୁ। ଏବେ ତ ପ୍ରାୟ ସବୁ ପଳେଇଲାଣି ତଳକୁ ଘର ଫର କରିକି, କେହି ନାହାନ୍ତି ଆଉ ଏବେ ଏଠି। ବି ଗୋଟେ ଦୁଇଟା ଘର ଏଠି ଅଛି। ପୁରା ଏଠି ଏମିତି ଜଙ୍ଗଲ ଭଳିଆ ଦେଖିପାରୁଛୁ, ଚାଲିଛୁ।
ବଢିଆ ଲାଗୁଛି ଆଉ ବହୁତ ଦିନ ପରେ ପାହାଡ ଉପରେ ଫିଷ୍ଟ ହବ।
ସିଏ ବି ଆସିଛି ଭୋଜି କରିବା ପାଇଁ ଆମ ସାଙ୍ଗରେ। ଆଉ ସେଠି ଆମ ପିଲାମାନେ ଅଛନ୍ତି। ଆରେ ଏଇଠି କରିଦବା, ଏଇଠି।
ସାନୁ।
ଆଉ ଉପରକୁ ଯିବା। ଓକେ। ଏଇଟା ଆ ଉପରକୁ ଅଳ୍ପ ଟିକେ ଅଛି। ଏଇଟା ବେସିକାଲି ଏଇଟା ଟପ୍ ବି କହିଲେ ଚଳିବ, ଛୋଟ ପାହାଡ଼ଟା ଆମର। ଛୋଟବେଳେ ଯେତେବେଳେ ସ୍କୁଲ ପଢ଼ୁଥିଲୁ ଆମେ ସବୁ, ତ ଏଇଠି ଆମେ କ୍ରିକେଟ ଖେଳୁ। ଦେଖେଇବି ଆପଣମାନଙ୍କୁ। ଏଇଠି ଆମେ କ୍ରିକେଟ ଖେଳୁ। ଏଇଠି ଏଇ ପ୍ଲେସ୍ରେ ହିଁ ଆମେ କ୍ରିକେଟ ଖେଳୁ ପାହାଡ଼ ଉପରେ। ସେତେବେଳେ ବହୁତ ଲୋକ, ମତଲବ ଘର ବହୁତ ସାରା ଥିଲା ପାହାଡ଼ ଉପରେ, ତ ବହୁତ ଛୁଆ ବି ସେତେବେଳେ ରହୁଥିଲେ। ତ ଆମେ ଏଇ ଜାଗାରେ ହିଁ କ୍ରିକେଟ ଖେଳୁ। ଏମିତି ଏଇଠି ବ୍ୟାଟିଂ ହୁଏ, ସେପଟୁ ବୋଲିଂ ହୁଏ, ତ ଆମେ ଖେଳୁ। ତ ଏମିତି କିଛି ଅଛି ଉପରର ଭ୍ୟୁଜ୍। ଗାଈ ଚରୁଛନ୍ତି। ଆମ ପିଲାମାନେ ଆସିଗଲେଣି। ଆମର ଫାଇନାଲି ଜାଗା ଫାଇନାଲ ହେଲା କି ଏଇଠି ଆମର ଭୋଜି ହେବ ବୋଲି। ତ ଏଠି ଆକ୍ଚୁଆଲି ବହୁତ ପିଲା ଆସିକି ଏବେ ଭୋଜି କରୁଛନ୍ତି ଆମ ପାହାଡ଼ ଉପରେ। ସେଥିପାଇଁ ବହୁତ ଜାଗାରେ ଆପଣ ଯିବ କି ଚୁଲି ଫୁଲି ଅଛି ବୋଲି। ଏଇ ବର୍ଷ ବହୁତ ପିଲା ଏଠି ଆସିକି ଭୋଜି କରୁଛନ୍ତି, ବହୁତ ଦୂର ଦୂରରୁ ବି। ଆଉ ଏଇଠି ଆପଣମାନଙ୍କୁ ଦେଖେଇବି, ଏଇ ଯେଉଁ ପାହାଡ଼ଟା ଆପଣମାନଙ୍କୁ ଦେଖାଯାଉଛି, ଏଇଟା ହେଉଛି ରତ୍ନଗିରି ପାହାଡ଼। ସେଟା କ'ଣ ହବ? କ'ଣ ଜାଳ ଟୋଟାଲ ନାହିଁ। ଏଇ ତା ମୁହଁ ବାଜିବ, ତା ମୁହଁରେ ବାଜିବ ଦେଖିକି। ବହୁତ ବଢିଆ ପ୍ଲେସ୍ ଅଛି ପାହାଡ଼ ଉପରେ ଆମର। ପୁରା ସାଇଲେଣ୍ଟ ପ୍ଲେସ୍, କେହି ଆପଣଙ୍କୁ ହଇରାଣ କରିବାର ନାହିଁ, କିଛି ନାହିଁ। ପୁରା ଆରାମସେ ଆସିବେ, ଭୋଜି କରିବେ। କଣ୍ଟାକ୍ଟ କରିକି ଆସନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ବଢିଆ ବଢିଆ ଜିନିଷ ଦେଖିବେ। ଆଜି ରୋଷେଇ କେମିତି ହବ ସବୁ ଦେଖେଇବୁ। ଆସିକି 1 ବାଜିଲାଣି, ଆମ ପାଖରେ ଜାଳ ଫାଳ କିଛି ନାହିଁ। ଆମେ 2 ଜଣ ଠିଆ ହେଇଛୁ, ଆଉ 3 ଜଣ ଯାଇଛନ୍ତି ଜାଳ ଆଣିବା ପାଇଁ, ଆଉ 2 ଜଣ ବିଲରେ ଖଟୁଛନ୍ତି। ସେ କିଛି ସମୟ ପରେ ଆସିବେ। ଆମ ଜିନିଷ ଫିନିଷ ଆସି ସବୁ ଥୁଆ ହେଇଛି। ମୋତେ କାହିଁ ଲାଗୁନି ଏତେ ଜଲ୍ଦି ଆମର ଆଜି ରୋଷେଇ ସରିବ। ସରୁ ସରୁ ଭାଇ କେତେଟା ହେଇଯିବ? 4ଟା 5ଟା ଖଣ୍ଡେ ହେଇଯିବ ନାଇଁ? ଆଁ? ମୁଁ ଏଠି ସୁସୁ କରୁଛି। ସାନୁ, ସାନୁ, ତାକୁ ଟିକେ ଭୁଲ। ସାନୁ ସୁସୁ କରୁଛି ତ କ୍ୟାମେରା କରିଦେଲି। ସାନୁ କହୁଛି କି ବ୍ଲଗର ହେଇଛୁ, ମୋ ସୁସୁକୁ ବି ଦେଖେଇବୁ। ଏବେ ଆମ ଚୁଲି ଲଗା ଆରମ୍ଭ ହେଲା। ସାନୁଟା ମୋର ଏଇ ମୁହଁ ଧୋଇନି ବୋଧେ ଆଜି ବୋଧେ ମୁହଁ ଧୋଇନି। ଧୋଇନି, ଧୋଇନି।
ପଛକୁ ଆସ।
ଧର ତୁମେ।
ଦେଖ, ମୁହଁ ଧୋଇଦେଲେ ବୋଲେ ଲାଗିଗଲା ନିଆଁ ସାଙ୍ଗେ ସାଙ୍ଗେ, ଗୋଟେ ସେକେଣ୍ଡ ନିଆଁ ଲଗେଇଲେ, ଦେଖିଲ। ଏଇଟାକୁ କଣ କୁହନ୍ତି ଯଦି କମେଣ୍ଟ କରିକି ମତେ ଟିକେ ଜଣେଇବେ।
ଏଇଟା ଘଷି ଆପଣ ତ କେବେ ଦେଖିନଥିବେ।
ଆପଣ ତ କେବେ ଦେଖିନଥିବେ। ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ କମେଣ୍ଟ କରିକି ଜଣେଇବେ।
ପ୍ରଥମ ଥର ଦେଖନ୍ତୁ। ଏଇ ସାନୁ ଘର ଗାଈ ହେଇ, ସାନୁ ଘର ଗାଈ ହେଇ ସାଙ୍ଗେ ସାଙ୍ଗେ ସେଇଠି ଘଷି ହେଲା, ସାଙ୍ଗେ ସାଙ୍ଗେ ଆମର ଲାଗିଲା। ରାସାୟନିକ ପଦ୍ଧତି ଆଉ ନା କଣ?
भाईजान, कुछ ज्यादा नहीं हो गया ये? मतलब कुछ भी।
हमारे यहाँ ऐसा ही होता है।
ଏଇଟା ଅବାଗିଆ ଅଛି। ସେଠି ବସିକି ରୋଷେଇ କରୁଥିଲୁ।
କୋଉଠୁ ମହୁମାଛି ଆକ୍ଚୁଆଲି କୋଉଠୁ ଆସିଲେ, ପୁରା ବହୁତ ସାରା ଆସିଲେ। ଆମେ ପଡି ଉଠିକି ଦୌଡ଼ିଛୁ, ଦେଖିପାରୁଥିବେ ସବୁ ଯାଇକି ସେ ବଣ ଭିତରେ ଆମେ ସବୁ ଗଡି ପଡିକି ତଳେ ଶୋଇଥିଲୁ। ତ ଏଠି କେହି ବି ନାହାନ୍ତି, କୁକୁର ବି ଖାଇଯିବା ଚାନ୍ସ ଅଛି। ଆଉ ମହୁମାଛି ଚକ୍କରରେ ଆମେ ମରିଯିବା ଆଜି ଭୋକରେ। ଓ ଆରେ, ମୁଁ ଏଠି ତିନି ଗୋଡ଼ା ଦେଇକି ପଡିଛି। ସେ କୋଉଠୁ ସିଆଡୁ ଆଇଲେ ବା ଦଳେ ଖଣ୍ଡ, ବହୁତ ସାରା ମହୁମାଛି। ବେସିକାଲି ପ୍ରଥମ ଥର ପାଇଁ କେବେ ଏମିତି ହେଇନି ମହୁମାଛି, କାହିଁକିନା ପାହାଡ଼ ଉପରୁ ବେଶୀ କେହି ଆସୁନାହାନ୍ତି ସେଥିପାଇଁ। ଓ ଭାଇ ଇରେ, ଭାତ ପଡ଼ିଗଲା, ଭାତ ପଡ଼ିଗଲା, ଭାତ ପଡ଼ିଗଲା। ତ ଗାଇସ୍, ଏବେ ଭାତ ସରିଲା। ମହୁମାଛି ମାରିବା ପରେ ଭାତ ଆମର ସରିଲା। ତ ଏବେ ଭାତ ଆମେ ତ ଗାମୁଛା ପେଜ ହେଇଯିବ, ଚଳିବ ନା? ଗାଇସ୍, ଏବେ ଆମର ଭାତ ସରିଗଲା, ଏବେ ଚିକେନ ଷ୍ଟାର୍ଟ କରିବି। ଦେଖନ୍ତୁ ଚିକେନଟା କେମିତି ମୁଁ ବନଉଛି। ଏବେ ଭ୍ଲଗିଂ ଚ୍ୟାନେଲ ଟିକେ କୁକିଂ ଚ୍ୟାନେଲ ହେଇଯିବା। ତ ପ୍ରଥମେ କଢ଼େଇ ବସେଇବେ, ତାପରେ ସ୍ୱାସ୍ତିକର ତେଲ ନେବେ। ଅଲଗା ତେଲ ନେଲେ ଚିକେନଟା ହବନି। ସ୍ୱାସ୍ତିକର ତେଲ ନେବେ। ଆଉ ସାନୁ କ୍ୟାମେରାମ୍ୟାନ୍ ଯାହା ବି ହେଲେ ମାଣ୍ଡେଟୋରି। ଦର୍ଶକ ବି ଦେଖୁଛନ୍ତି, ଦର୍ଶକମାନଙ୍କୁ ଦେଖାଯାଏ, ଦର୍ଶକ ଚିକେନ ଶିଖିବା ପାଇଁ ଦେଖୁଛନ୍ତି। ତ first
ଏଇ ଦର୍ଶକ ପୁରା ହେବି।
ତେଲ ପକେଇବା।
ଅଳ୍ପ ରଖିଥା, ଗାଧେଇବା ଲଗେଇକି ଝରଣାରେ।
अच्छा, ठीक है।
ଆଉ ଗରମ ମସଲାଟାକୁ ଦାନ୍ତରେ ଛିଣ୍ଡେଇବାକୁ ଚେଷ୍ଟା କରିବେ। ତ ଗାଇସ୍, ଏବେ ଆକ୍ଚୁଆଲି ଗୋଟେ ଭୁଲ ହେଇଯାଇଛି। ଏବେ ପିଆଜ କଟା ହେଇନି, କିନ୍ତୁ ତେଲ ଫେଲ ଢାଳି ସାରିଲେଣି। ତ ପୁଣି କଢ଼େଇକି ଏବେ ଉଠେଇବା ତ ରୋଷେଇଆ ଠିକ, କିନ୍ତୁ ଯୋଉ ଅଛନ୍ତି ହେଲ୍ପ କରୁଛନ୍ତି, ହେଲ୍ପର ମାନେ ଠିକ ନୁହଁ।
ସାର୍, ରୋଷେଇଆ ଠିକ ନୁହେଁ।
କାଟ କାଟ, ଭୁସ ଭୁସ କରି ମାରିଦେ। ମୁଁ କାଟି ଦଉଛି, ଜଲ୍ଦି ଜଲ୍ଦି, ତୁ ଛଡ଼ା।
ହୁଁ, ସେଗୁଡ଼ା ଗୋଟା ପକେଇଦେ ନହେଲେ।
ଗୋଟା ପକେଇଲେ ହବ।
କାଟୁଛନ୍ତି ପିଆଜ।
ଓ, ଆବେ ଗୋଡ଼ ପଡ଼ିଗଲା। ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି। ଭାତଟା ହବ, ଡାଲିଟା ହବ।
ର, ତେଲ ଗରମ ହଉ।
ତେଲ ଫୁଟିଲାଣି, ଆଙ୍ଗୁଠି ବୁଡେଇକି ଦେଖ, ଚିନି ନାହିଁ। ଗାଇସ୍, ତ ଏବେ ଆମର କ୍ୟାମେରାମ୍ୟାନ୍ ଆଉ ତା ବାପା ମିଶିକି ପଳେଇ ଗଲେ ଗାଈ ଆଣିବା ପାଇଁ।
ସବୁ ଜାଗାରେ ଚିରିଙ୍ଗ ଚିରିଙ୍ଗ। ଆଜି ଆମର ଭୋଜି ହଉଛି ଚିରିଙ୍ଗ ଚିରିଙ୍ଗ। ଇଏ ବି ସବୁ ଚିରିଙ୍ଗ ଚିରିଙ୍ଗ, ଆଉ କଣ? ପୁରା ସବୁ ଚିରିଙ୍ଗ ଚିରିଙ୍ଗ, ଝିଲ ଝିଲ ନାଇଁ। ଆମର ରୋଷେଇ କରୁଛନ୍ତି ବ୍ଲଗର ସୋନୁ। ମାନେ ଆପଣ ଆକ୍ଚୁଆଲି ଯଦି ସବସ୍କ୍ରାଇବ୍ ନ କରିବେ ବହୁତ ଖରାପ ହେବ। ଆଉ ଲାଇକ୍, କମେଣ୍ଟ, ସେୟାର ସମସ୍ତେ କରିବେ, ନକଲେ ବହୁତ ଖରାପ ଲାଗେ। କାହିଁକିନା ଯେଉଁ ଖରାରେ ଯେଉଁ ପାହାଡ଼ ଉପରେ ଉଠିକି ଆସିଲା ବେଳକୁ ମାନେ ଯେଉଁ ଭଳିଆ ଲାଗୁଛି, ଯେମିତି ଲାଗୁଛି, ମାନେ କ'ଣ କହିଲ, 30 ଡିଗ୍ରୀ ଶୀତରେ ଦାରିଙ୍ଗବାଡ଼ିରେ କିଏ ବରଫ ପକେଇଦେଲା।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆଉ କ୍ୟାମେରାମ୍ୟାନ୍ ତ ଆମର ରଖିଛନ୍ତି ଆମର ଇଏ, ଆଉ ସିଏ ବି ଜଣେ ବ୍ଲଗର, କିନ୍ତୁ ତାଙ୍କ ବ୍ଲଗ ଲୋକ ଯଦି ଦେଖିବେ ତାହେଲେ ତାଙ୍କର ହାର୍ଟ ଚୋକ୍ ହେଇଯିବ।
ଲଙ୍କା ଗୁଣ୍ଡ,
ଗରମ ମସଲା ପକେଇନି।
ଏମିତି ଭୋଜି କରିବା ପାଇଁ ଭଲ ଲାଗିବ ନା? ଏ ଲୋକଟା କ'ଣ ଏତେ ଡେଡିକେଟେଡ ପର୍ସନ ଆଜି ଆମ ପାଇଁ କେତେ ଆମର ଫ୍ରେଣ୍ଡ।
ମହାଦେବ। ଟିକେ ହିଷ୍ଟ୍ରି ଆଦର୍ଶ ଟିକେ ଅଛି ମୋର।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଚିକେନଟା ଆମର କଷା ହଉଛି।
ନା ନା, କଞ୍ଚା ଲଙ୍କା।
ଟିକେ ତାପରେ ଆମର ଚିଲି କୋବି ଟିକେ ହବ କେତେ।
କାଠ ବାଟ ନେଇ ଆଇଲା ଶିବନା।
ମିଷ୍ଟର ପିଣ୍ଟୁ ନନା ରୋଷେଇଆ।
ଆଳୁ ଆଳୁ।
ଝାଡଖଣ୍ଡରୁ ଆଇଛନ୍ତି ରୋଷେଇ କରିବା, ଏକ ନମ୍ବର ରୋଷେଇ କରନ୍ତି।
କଞ୍ଚା ଲଙ୍କା ନେଇ ଆ 10ଟା 15ଟା।
ହଁ, ଲାଷ୍ଟ ବ୍ୟାଣ୍ଡେଡ ପଡିବ ହାତରେ ଆସିକି।
इसकी गारंटी मैं नहीं दे सकता।
मैं झारखंड से आया है, मेरा घर इधर नहीं, मेरा घर झारखंड, ठीक है। मैं इधर खाना बनाने के लिए नहीं, खाना खाने के लिए आया।
Several days later.
Finally ଏବେ ଆମ ରୋଷେଇବାସ ସରିଗଲା। ତ ଖାଇବୁ ଏବେ। ଏଇଭଳିଆ ଲୋକେସନରେ ବସିକି ଖାଇବାର ମଜା ହିଁ କିଛି ଅଲଗା। ରୋଷେଇ ବାସ ଖତମ, ଏବେ ଶୋଇବା ଖାଇ।
ଗୋଟେ କାମ କର, ସେ ଗିଲାସରେ।
ଖାଇବା ଆମର ରେଡି ହେଇଗଲା, ଚିକେନ ଭାତ। ଖାଇଦେବା ଏବେ, ଆରାମସେ ବସିକି ଖାଇଦେବା। ଗାଇସ୍, ଏଟା ହଉଛି ଥମ୍ସଅପ୍।
ଭଲ ଲାଗିନି ହବ ନା ଦର।
ଅବକାରୀ କେହି ଭାବିବେନି।
ଏଇ ଜାଳ ଦେ, ଜାଳ ଦେ।
ରହ।
ପାଖକୁ ଦିଅ, ରୋଷେଇଆକୁ ଦିଅ ଆଗେ।
ଯେତେବେଳେ କିଏ ବି ଆସିବେ ଆମ ଏଠିକି ଭୋଜି କରିବା ପାଇଁ, କଣ୍ଟାକ୍ଟ କରିକି ଆସିବେ। ତ ଦେଖେଇଦେବି ଟୋଟାଲି ପାହାଡ଼ଟା କ'ଣ କେମିତି। ମହାକାଳ ମାଙ୍କ ମନ୍ଦିର ଏଟା ଦେଖିବେ, ଏଠି ପୂଜା କରୁଛନ୍ତି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଏଠି ଆସିକି ପୂଜା ପାଉଛନ୍ତି ମା। ଆଉ ଏଇଠି ଦେଖନ୍ତୁ, ଏଠି ବହୁତ ପୁରୁଣା, ବହୁତ ପୁରୁଣା। ଏଠି ଗୋଟେ ଷ୍ଟାଚୁର ଗୋଡ଼ ଏଠି ଭାଙ୍ଗିକି ପଡ଼ିଛି ଭଗ୍ନା। ଏଠି ହେଉଛି ଆମର ନଈଟା ଅଛି ସେଇ ଜାଗାରେ କିନା। ବହୁତ ଖରା ହଉଛି ଆଜି, ନାଇଁ? ତୁ ସିନା ଟୋପି ନାଇଁ ଦେଲେ ମୁଁ କ'ଣ କରିବି ଏବେ?
ତୋର ମୁଣ୍ଡରେ ଚୁଟି, ମୋର ନାହିଁ ନଣ୍ଡା।
ପୁରା ପାହାଡ଼ ଚାରିପାଖ ଏମିତି ଟୋଟାଲି ପୁରା ଚାରି ସାଇଡ୍ ଯାକ ଗାଁ ଅଛି।
ପୁରା ଦେଖାଯାଏ ପୁରା ଉଦୟଗିରି ପାହାଡ଼ ନା?
ଏଇଠି ସବୁ ଆମର ଏଇଠି ଠିଆ ହେଲେ ସବୁ ଦେଖାଯିବ। ଏପଟେ ଆମର ଉଦୟଗିରି, ଲଳିତଗିରି, ରତ୍ନଗିରି ସବୁ ପୁରା ହୋଲ୍ ଚାରିପାଖ ଯାକ ସବୁ ଦେଖାଯିବ। ତ ସାନଟି ଏଇଠିକି ଆଣିବ, ଏଇଟା ବହୁତ ପୁରା ଘାଇ ଭଳିଆ ହେଇଛି, ଦେଖିବେ ପୁରା ଘାଇ ଭଳିଆ, ପୁରା ଚଟାଣ।
ଆଗରୁ କୁହନ୍ତି ଯେ ଏଇଠୁ ଝରଣା ବୁହେ ବୋଲି।
ଆମର ଆକ୍ଚୁଆଲି ଏଇ ଜାଗାରେ କିନା ପ୍ରପର ସେ ଜାଗାରେ ଗୋଟେ ଝରଣା ବାହାରିଥିଲା ବହୁତ ଆଗରୁ, କିନ୍ତୁ ସେଟା ଗାଁ ଲୋକମାନେ ବନ୍ଦ କରିଦେଇଥିଲେ। ସେ ଯଦି ସେତେବେଳେ ସେଟା ନ କରିଥାନ୍ତେ, ତାହେଲେ ଏବେ ତ ବହୁତ ବଢ଼ିଆ ହେଇଥାନ୍ତା, ବହୁତ ବଢ଼ିଆ ତ ଅଲଗା ପ୍ରକାର ଗୋଟେ ପ୍ଲେସ୍ ହେଇଯାଇଥାନ୍ତା। ତ ଛାଡ଼, ଯେଉଁଟା ହେଇଯାଇଛି ହେଇଯାଇଛି, ଆମେ ତ ଆଉ କିଛି ଚେଞ୍ଜ କରିପାରିବାନି। ତ ଆସ ଦେଖେଇବା। ତ ଏଇଠି ଆମର ବଟ ଠାକୁରାଣୀ ଅଛନ୍ତି, ତାକୁ ବି ମୁଁ ଆପଣମାନଙ୍କୁ ଦେଖିବି। ବଟ ବାସ୍ ଏତିକି ରେକମେଣ୍ଡ କରିବି, ଆସନ୍ତୁ ବୁଲିବା ପାଇଁ, ଭୋଜି କରନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଆମର। କଣ୍ଟାକ୍ଟ କରିକି ଆସନ୍ତୁ। ଗାଇସ୍, ଏଇ ଯେଉଁ ଗଛଟା ଦେଖୁଥିବେ, ଏଇଟା ଯେତେବେଳେ ଆମେ ଛୁଆ ଥିଲୁ ସେତେବେଳେ ବି ଏ ଗଛ ଥିଲା, ବଡ଼ ଗଛ। ତ ଏଠି ଆଗରୁ ବହୁତ ଚିଲ ଶାଗୁଣା ଫାଗୁଣା ରହୁଥିଲେ, କିନ୍ତୁ ଏବେ ତ କାଉକୁ ବି ଦେଖିବା ମୁସ୍କିଲ ହେଇଯାଉଛି। ଆମେ ଯେତେବେଳେ ଛୋଟ ଥିଲୁ, ଏଠି ବହୁତ ଶାଗୁଣା ରହନ୍ତି, ତ ଆମେ ଆସିକି ବହୁତ ବର୍ଷ ପରେ ଆସୁଛି ଏ ଜାଗା ଉପରକୁ। ସୋ ଗାଇସ୍, ଏଇଟା ହେଉଛି ଆମ ବଟ ଠାକୁରାଣୀ। ତ ଆମ ବଟ ଠାକୁର ତ ଚାରିପାଖ ପୁରା ଗାଁ। ତ ପୁରା ଶାନ୍ତି ଲାଗେ ଏଠିକି ଯେତେବେଳେ ଆମେ ଆସୁ, ଯେତେବେଳେ ବସୁ, ବହୁତ ବଢ଼ିଆ ଶାନ୍ତି ଲାଗେ ପୁରା ଏଠି ବସିବା ପାଇଁ। ବହୁତ ଟାଇମ୍ରେ ସେମିତି ବି ପଳେଇ ଆସୁ ଆସି ବସିବା ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଠି ବି ଦେଖନ୍ତୁ, ଏଠି ବି ଚୁଲି ହେଇଛି। ଲୋକ ଏଠି ବି ପିଲା ବହୁତ ସାରା, ମୁଁ କହିଛି ଏ ବର୍ଷ ବହୁତ ପିଲା ଆସିକି ଏଠି ଆମର ଭୋଜି କରୁଛନ୍ତି। ଆଗରୁ ଏତେ ଆସୁନଥିଲେ, ଆଗରୁ ଆମେମାନେ ହିଁ କରୁଥିଲୁ, ବଟ୍ ଏବେ ବହୁତ ଦୂରରୁ ବି ଆସିକି ଲୋକ ଭୋଜି କରୁଛନ୍ତି। ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ବହୁତ ଭଲ ଜାଗା। ଆମକୁ ବି ଖୁସି ଲାଗିବ ଯେତେବେଳେ ବାହାରୁ କ'ଣ କେଉଁ କୌଣସି ବି ଲୋକ ଆସିକି ଏଠି ଭୋଜି କଲେ। ସବୁ କଥା ତ କହିଦେଲି, କିନ୍ତୁ ଲୋକେସନ୍ କହିବାଟା ବାକି ଅଛି। ଏଇଟା ହେଉଛି ଆମ ଗାଁ ନାଁ ହେଉଛି କୋଲଣଗିରି। ଆମର ଆପଣମାନେ ଶୁଣିଥିବେ ରତ୍ନଗିରି, ତ ରତ୍ନଗିରିରୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ଆଉ ଯାଜପୁର ଡିଷ୍ଟ୍ରିକ୍ଟରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆମକୁ ଟିକେ ଭଲ ପାଇବା ଦେବେ। ଆଉ କେମିତି ଲାଗିଲା?
ଆପଣ କମେଣ୍ଟ ଦେଇପାରନ୍ତି, ସେୟାର କରିପାରନ୍ତି, ଯାହା କରିବେ ଆମେ ଶାନ୍ତି ସେଥିରେ ଅଛୁ, ଆମେ କିଛି କହିବୁନି ଆପଣଙ୍କୁ।
ଜଲ୍ଦି ଜଲ୍ଦି କରିଦିଅ।
ଜଲ୍ଦି ଜଲ୍ଦି କରିବେ, ଟିକେ ସପୋର୍ଟ ଦେଖେଇବେ। ଆଉ ଶନି କଣ କହୁଛୁ?
ଗ୍ରୋଥ କଲେ ଭଲ ଆଗକୁ।
ପାହାଡ ନାଁ ବି ଟିକେ ବଢିବ, ଆମ ପାହାଡ କୋଲଣଗିରି ନାଁ ପାହାଡ ନାଁ ବଢିବ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।